ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଆଜି ପରି ପବିତ୍ର ଦିନରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ସେହି ଦିନକୁ ସ୍ମରଣ ରଖିବା ପାଇଁ ଏହି ପର୍ବ ପାଳନ କରାଯାଏ। ଏହି ଅବସରରେ କାଳିମେଳା ବ୍ଲକର MV 79 ଗ୍ରାମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବେଶ ଉତ୍ସାହର ସହ ଆଜିର ଦିନକୁ ପାଳନ କରିଛନ୍ତି। ଏଥିରେ କୁନି କୁନି ପିଲାମାନେ କୃଷ୍ଣ ଓ ରାଧା ବେଶରେ ନଗର ପରିକ୍ରମା କରି ଏଥିରେ ଅଂଶଗ୍ରହଣ କରିଥିଲେ। ପରେ ପରେ ସେମାନଙ୍କୁ ପ୍ରସାଦ ସେବନ କରାଯାଇଥିଲା।